ଆଜି ଆମେ କିଛି ଜାଣିବା କଥାକୁ ଯିବା। ଜାଣିବା କଥାରେ ଆଜି ରହିଛି, ଶିରୁଳି ମହାବୀରଙ୍କୁ ରୁଦ୍ରକ୍ଷେତ୍ର କାହିଁକି କୁହାଯାଏ? ଶିରୁଳି ମହାବୀର, ଶିରୋଳ ମହାବୀର ବୋଲି କହନ୍ତି। ଗୋଟିଏ କ୍ଷେତ୍ର ଶିରୋଳ ମହାବୀର। ଯେଉଁ ମହାବୀର କ'ଣ କରନ୍ତି ନା, ତାଙ୍କର ମସ୍ତକ ଭାଗକୁ ଆମେ ଦେଖୁଛେ ମହାପ୍ରଭୁ ଯେଉଁ ଶିରୁଳି ଏକ ଗ୍ରାମ, ଏକ ଜାଗା ଯେଉଁଠି ଆମେ ଦେଖିବାକୁ ପାଇବା, ସେଠି ଗୋଟିଏ ସୁନ୍ଦର ଯାହାକୁ ଯେଉଁ ପୁଷ୍କରିଣୀ ମଧ୍ୟ ରହିଛି। ଆଉ ମହାବୀର ଭାରି ପ୍ରତ୍ୟକ୍ଷ ମହାବୀର, ଯିଏ ଯାହା ମାନସିକ କରିଛି ମହାବୀରଙ୍କ ପାଖରେ ମଧ୍ୟ ପାଇଛି। ଶିରୋଳ ମହାବୀର ତାଙ୍କୁ କୁହାଯାଏ, ଶିରୁଳି ମହାବୀର। ଆଉ ତାଙ୍କର ଦୃଷ୍ଟି ରହିଛି କେଉଁଠିକି ନା ସିଧା ଶ୍ରୀମନ୍ଦିର ଆଡ଼କୁ, ଟିକେ ବଙ୍କା ଦେଖିବେ, ସେ ସିଧା ନାହାନ୍ତି, ସିଧା ଦେଖିବେନି, ଟିକେ ତାଙ୍କ ମୁହଁଟା ବଙ୍କା ହେଇକି ରହିଛି ଶ୍ରୀମନ୍ଦିର ଆଡ଼କୁ। ଶିରୋଳ ମହାବୀର କେଉଁଠି ସେ ଜାଗା? ଆପଣମାନେ ଯେତେବେଳେ ଚନ୍ଦନପୁର ଯିବେ, ବୀର ପ୍ରତାପପୁର ଅତିକ୍ରମ କରିବେ, ସେଇଠି ବାଁ ପଟୁ ଗୋଟିଏ ରାସ୍ତା ଅଛି ଯେଉଁଟାକି ଜଗନ୍ନାଥ ସଡ଼କ। ସେଇ ଜଗନ୍ନାଥ ସଡ଼କ ଟିକେ ଆଗକୁ ଗଲାବେଳକୁ ହରେକୃଷ୍ଣ ଆମର ରହିଛି ନରସିଂହପୁର, ଯେଉଁ ଶାସନ ଆମେ କୁହେ ବିହନ, ପ୍ରଥମେ ଆକୁ ବିହନ କୁହାଯାଏ। ତିନିଟି ମୁଖ୍ୟ ଶାସନ, ସର୍ବପ୍ରଥମ ଶାସନ ଯିଏ ହେଉଛି ବିହନ। ଗୋଟିଏ ହେଲା ବୀର ପ୍ରତାପପୁର, ଆଉ ଗୋଟେ ହେଲା ହରେକୃଷ୍ଣପୁର, ଆଉ ଗୋଟେ ହେଲା ନରସିଂହପୁର। ନରସିଂହପୁର କଥା ଆସି, ସେଇ ନରସିଂହପୁର ଯେଉଁଠି ଶୀତଳ ଷଷ୍ଠୀ ବାଣମରା ବି ହୁଏ, ସେ ମଧ୍ୟଭାଗରେ ଗୋଟେ ରାସ୍ତା ଅଛି, ନହେଲେ ଆଗକୁ ଗଲେ ବୁଲିକି ଯିବା ପାଇଁ ରାସ୍ତା ଅଛି। ସେଇଠୁ କିଛି ବାଟ ଅତିକ୍ରମ ଲେଖା ହେଇଛି ଶିରୁଳି ମହାବୀରଙ୍କ ରାସ୍ତା, ଶିରୋଳ ମହାବୀରଙ୍କ ରାସ୍ତା। ସେଇ ଶିରୋଳ ମହାବୀର ସେଠି ରହିଛନ୍ତି, ଯିଏ ଏକାଦଶ ରୁଦ୍ର। ତେଣୁ ସେ ସ୍ଥାନରେ ତାଙ୍କର ପ୍ରସିଦ୍ଧି ଏତେ, ଯାହାଫଳରେ କି ସେ କ୍ଷେତ୍ରର ନାମ ରୁଦ୍ରକ୍ଷେତ୍ର ରୂପରେ ପରିଣତ ହେଇଛି। ଯେହେତୁ କି ଏକାଦଶ ରୁଦ୍ର ହେଉଛନ୍ତି ହନୁମାନ, ତେଣୁ ତାଙ୍କ ଆଶୀର୍ବାଦରୁ ସେ ସ୍ଥାନ ଅନେକ ଭୟ ଭ୍ରାନ୍ତି ଭୀତି ଇଏ ସବୁ ଭିତରୁ ତାଙ୍କର ସବୁ ଦୂରେ, ମାନେ ଦୂରରେ ରୁହନ୍ତି। ଆଉ ମହାପ୍ରଭୁଙ୍କ ଦୟାରୁ ଅତି ଭଲ ଚାଷ ଏରିଆ। ଆଉ ମହାପ୍ରଭୁଙ୍କୁ ଦର୍ଶନ କଲେ ଅପାର ଆନନ୍ଦ ଲାଭ ହୁଏ। ଆଉ ତାଙ୍କର ଗୋଟେ ସବୁଠୁ ରୋଚକ କଥା ସେ ଶିରୋଳ ମହାବୀରଙ୍କର, ସେ ଶିରୋଳ ମହାବୀରଙ୍କ ପାଖରେ ଗୋଟେ ଏଣ୍ଡୁରି ପିଠା ଭୋଗ ହୁଏ, ଯାହାକୁ ହନୁମାନ ପିଠା କୁହାଯାଏ। ହନୁମାନ ପିଠା, ବଡ଼ ପିଠା, ବଡ଼ ବଡ଼ ସାଇଜର ଏଣ୍ଡୁରି ପିଠା ତିଆରି ହୁଏ, ଭାରି ସ୍ୱାଦିଷ୍ଟ ଲାଗେ। ଯେତେବେଳେ ଭୋଗ ହେଇସାରେ ଭାରି ସ୍ୱାଦିଷ୍ଟ ଲାଗେ। ଆଉ ଢିଙ୍କିରେ କୁଟିକି ସେ ଚାଉଳ ଚୁନା କରିକି ସେସବୁ ଗ୍ରାଇଣ୍ଡର ହେଉନି, ଢିଙ୍କିରେ କୁଟାଯାଏ ସେସବୁ କୁଟିକି ପୁରା। ଆଉ ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ଯେମିତିକା ମହାପ୍ରସାଦରେ ଯେମିତି ଆଳୁ ପଡ଼ିବନି, ତାଙ୍କ ପ୍ରସାଦ ଯେମିତି ତିଆରି ହେବ ସେଥିରେ ଆଳୁ ପଡ଼ିବନି, ଶିମ୍ବ, ଦେଶୀ ଆଳୁ ଆଉ ଯାହା ସବୁ ହେବ ସେଇଭଳି ମାନେ ପନିପରିବା ବ୍ୟବହାର ସେଠି ହୁଏ। ଆପଣ ଦେଖିବେ ସେଠି ଅନ୍ୟାନ୍ୟ ଏସବୁ ଆଉ ଯେତେ ସବୁ ଜିନିଷ ନୀତିକାନ୍ତି ଉପରେ ଟିକେ ମଧ୍ୟ ଭାରି ମାନେ ବାଚ ବିଚାର ରହିଛି। ଜାଗାଟି ଅତି ପରିପୂର୍ଣ୍ଣ। ତେଣୁ ସେ କ୍ଷେତ୍ରଟି ଅତି ଦୂରରେ, ଆଉ କିଛି ଦୂରରେ ତାଙ୍କର ଆପଣ ଲାଞ୍ଜ ପାଇବେ। ସେଠି ଗୋଟେ କିଛି ଜନବସତି ବିଲ ମଝିରେ ଆପଣ ସେ ଲାଞ୍ଜ ପାଇବେ। ଆଉ ସେଠି ଶଙ୍କର ସେ ଲାଞ୍ଜ ଯେଉଁ ଅଛି, ସେଠି ହନୁମାନଙ୍କ ଲାଞ୍ଜ କ୍ଷେତ୍ର କୁହାଯାଏ। ତତ୍କାଳୀନ ସମୟରେ ଯେତେବେଳେ କେହି ଜଣେ କୃଷକ ହଳ କରିବାକୁ ଯାଆନ୍ତି, ଲଙ୍ଗଳ ମୁନ ମାଜି ସେଟା ରକ୍ତ ଝରିଲା। ଯେତେବେଳେ ରକ୍ତ ଝରିଲା, ସେ କହିଲେ ଏଠି କ'ଣ? ତାପରେ କହିଲେ କାଳେ ଶିବଲିଙ୍ଗ କି? କିନ୍ତୁ ତାକୁ ଯେତେବେଳେ ଖୋଳି ଖୋଳି ଦେଖିଲେ ସେ ବହୁ ବାଟ ଆଗକୁ ଯାଇଛି। ତେଣୁ ସେଇଠୁ ସେ ଜାଣିପାରିଲେ ଯେ ଏପଟେ ହନୁମାନଙ୍କ ପାଖରେ ହନୁମାନ ଲାଞ୍ଜ ଏତେ ଲମ୍ବା ହେଇକି ରହିଛି। ତେଣୁ ରୁଦ୍ର ଅବତାର ଯେ ହନୁମାନ, ତେଣୁ ଏକାଦଶ ରୁଦ୍ର ହେଇଥିବାରୁ ଶଙ୍କର ଭଗବାନଙ୍କର ଅନେକ ରୂପ ଭିତରେ ଏକାଦଶ ରୁଦ୍ର ଅବତାର ଯିଏକି ହନୁମାନ। ତେଣୁ ସେଇ ହନୁମାନଙ୍କ କଥା ଆଜି ଶନିବାରରେ ମଧ୍ୟ ଆମେ ଆଲୋଚନା କରୁଛେ। ଅତି ରୋଚକ କଥା, ଆନନ୍ଦର କଥା। ଆଉ ତାଙ୍କ ନାଁ ମାନେ ଯେତେବେଳେ କୁହାଯାଏ, ଭୂତ ପିଶାଚ ନିକଟ ନାହିଁ ଆବେ, ହନୁମାନ ଜବ ନାମ ସୁନାବେ। ଆପଣ ହନୁମାନଙ୍କ ନାଁକୁ ମନରେ ଧରିକି ଯାଆନ୍ତୁ ନା, ସେଠି ଭୂତ ପ୍ରେତ ନିଛାଟିଆ ଜାଗା, ରାସ୍ତାରେ ଗଲେ ଅବଶ୍ୟ ଆଗେ ଟିକେ ହେଉଥିଲା ଗଡ଼ବଡ଼, ଏବେ ବି କ'ଣ ହେଉନି, ଅଛନ୍ତି ଲୋକ ଅଛନ୍ତି, ତାଙ୍କୁ ପୁଣି ସାବାଡ଼ କରିବାକୁ ମହାବୀର ଅଛନ୍ତି। କାରଣ ଯିଏ ଯେମିତି ଡାକିଲା, ଯିଏ ଯାହା କଲା ସିଏ ସେ ଫଳ ପାଇଲା। ତେଣୁ ମହାପ୍ରଭୁ ସେତକ ବି ତାକୁ ମଧ୍ୟ ଉଦ୍ଧାର କରିଦେଉଛନ୍ତି ସମୟ ଦେଖିକି, ଯେ ଯାହାର ସମୟ ଯେତିକି ଯେଉଁ କାର୍ଯ୍ୟ କରିବାକୁ ନିର୍ଦ୍ଧାରିତ ଥିବ ସେ ସେୟା କରିବ, ସେତିକି ଦିନ ସେ ସେୟା କରିବ। କିନ୍ତୁ ଯାହା ହଉ ରାସ୍ତା ମଧ୍ୟ ଟିକେ ସୁଗମ ହେଇଗଲାଣି। ଶିରୋଳ ମହାବୀର, ଆମେ ଆଜି ଶିରୋଳ ମହାବୀରଙ୍କ ବିଷୟରେ ଅହଭାଗ୍ୟ ଆମେ ଆଜି ଶିରୋଳ ଏ ତ ଶ୍ରୀମନ୍ଦିରରେ ସିଂହଦ୍ୱାରରେ ଦେଖିବେ ବାମ ପାର୍ଶ୍ୱରେ ଫତେ ମହାବୀର, ତାପରେ ଦକ୍ଷିଣ ଦ୍ୱାରରେ ବଡ଼ ମହାବୀର। ସନ୍ଧ୍ୟା ସମୟରେ ଆପଣମାନେ ଆଳତି ଦେଖୁଛନ୍ତି। ଏ ଅରୁଣ ସ୍ତମ୍ଭ ସାମ୍ନାରେ ସପ୍ତାହକେ 7 ଦିନ ଯାକ ଦିନକେ 3 ଥର କ'ଣ, ଏବେ ତ 4 ଥର ହେଇଗଲାଣି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି। ତେଣୁ ଏସବୁ ଦର୍ଶନ ଆଉ ଆମର ଯେଉଁମାନେ ସବୁ ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା କ୍ୟାମେରା ଟିମ୍ ଅଛନ୍ତି, ଆପଣମାନେ ଅନୁଭୂତି କହିବାକୁ ହେଲେ କୌଣସି ଦ୍ୱନ୍ଦ୍ୱରେ ନ ପଡ଼ି ତାଙ୍କୁ ହିଁ ପଚାରନ୍ତୁ। ଯିଏ କିଏ ଡାକିଦେବ ଆସନ୍ତୁ ଜୟ ଜଗନ୍ନାଥ ଟିଭି, କିନ୍ତୁ ଜୟ ଜଗନ୍ନାଥ ଟିଭି। ଆଉ ଦେଖିବେ ସେଠି ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିକି କ୍ୟାମେରା ଟିମ୍ ଥିବେ। ଆପଣ ନିର୍ଦ୍ୱନ୍ଦ୍ୱରେ ନିଜର ଅନୁଭବର କଥାକୁ ପ୍ରକାଶ କରନ୍ତୁ। ଉତ୍ତର ଦ୍ୱାରରେ ତପସ୍ୱୀ ମହାବୀର, ପଶ୍ଚିମ ଦ୍ୱାରରେ ଯିଏକି ଅଛନ୍ତି କାନପତା ମହାବୀର। ତେଣୁ ଇଏ ମହାବୀରଙ୍କ ଏଠି ଏମିତି ଧ୍ୱଜା ଯେତେବେଳେ ଆମେ ଯାଉଛେ ସେ ଉପରେ ମଧ୍ୟ ଧ୍ୱଜ ମହାବୀର। ଅର୍ଥାତ୍ ଏ କ୍ଷେତ୍ର ଏମିତି ଏକ କ୍ଷେତ୍ର, ଇଏ ଶାକ୍ତ ଶୈବ ଏବଂ ବୈଷ୍ଣବ ଇଏ ରୁଦ୍ଧିମନ୍ତ କ୍ଷେତ୍ର। ତେଣୁ ଆସନ୍ତୁ ଆଜି ଜାଣିବା କଥାରେ ଆମେ ଜାଣୁଥିଲେ ଶିରୋଳ ମହାବୀରଙ୍କ କଥା, ରୁଦ୍ରକ୍ଷେତ୍ର ଶିରୋଳ ମହାବୀର ବିଶେଷ ଭାବରେ ମହାବୀରଙ୍କ ଯୋଗୁଁ ତାହା ଶିରୋଳ ମହାବୀର ରୁଦ୍ରକ୍ଷେତ୍ର ବୋଲି ତାକୁ କୁହାଯାଏ ଅନେକ କ୍ଷେତ୍ର ଭିତରେ। ଏବେ ଆଜିର କଥା ପ୍ରବାହକୁ ସନ୍ଧ୍ୟା ସମୟରେ ଆମେ ଏଇଠି ଆଜି ସାଙ୍ଗ କରିବା। ଆଉ କ'ଣ ସବୁ କହିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।